ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ଦିବସରେ ଯାଜପୁରରେ ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଞ୍ଝାରପୁର ବ୍ଲକ ଅଧୀନ ଉତ୍ତରକୂଳ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ପ୍ରିତିକ୍ରିଷ୍ଣା ଜେନା ନିଜର ସମର୍ଥକମାନଙ୍କ ସହିତ କୋଭିଡ କଟକଣା ମାନି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କର ପ୍ରସ୍ତାବକ ତ୍ରିଲୋଚନ ମଲ୍ଲିକ ଓ ସମର୍ଥକ ମଙ୍ଗୁଳିଚରଣ ଦାସ ଥିଲେ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରିତିକ୍ରିଷ୍ଣା ଜେନା, ଉତ୍ତରକୂଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ଲୋକମାନଙ୍କ ସେବା କରିବା ବହୁତ ମାନେ ମୋର ଆଗ୍ରହ ଅଛି, ବହୁତ ଇଚ୍ଛା ଅଛି। ମୁଁ ବି ଆଗକୁ ବି ମାନେ ମୁଁ ଯେତେବେଳେ +3 କମ୍ପ୍ଲିଟ୍ କଲି, ମୁଁ କିଛି ଚାହୁଁଥିଲି ଯେ ଲୋକମାନଙ୍କୁ କେମିତି ସେବା କରିବି। ଆଉ ଆଜି ମୋତେ ମାନେ ବହୁତ ବଡ଼ ମାନେ ସୁଯୋଗ ଦିଆଯାଇଛି ଯେ ଲୋକମାନଙ୍କୁ କିଛି ସେବା କରିବା ପାଇଁ। ଆଉ ମୁଁ ନିଜେ ବି ବହୁତ ମାନେ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ଲୋକମାନଙ୍କୁ କିଛି ସେବା କରିପାରିବି। ଆଉ ମାନେ ଭଗବାନ ବି ମୋତେ ମାନେ ଏଇ ପୋଜିସନ୍କୁ ଆଣିଛନ୍ତି। ଆଉ ମୁଁ ଚାହୁଁଛି, ଲୋକମାନଙ୍କଠୁ ଆଶୀର୍ବାଦ ଚାହୁଁଛି, ମୁଁ କେମିତି ଆଗକୁ ଯିବି, କେମିତି ଜିତିବି ଆଉ ଲୋକମାନଙ୍କ ସେବା କରିବି। ଯେପର୍ଯ୍ୟନ୍ତ ମୁଁ ସେ ଲୋକମାନଙ୍କର ଯେପର୍ଯ୍ୟନ୍ତ ମୁଁ ଅଛି, ମୁଁ ସେବା କରି ଚାଲିଥିବି।
ବିଞ୍ଝାରପୁର ବ୍ଲକର ଯେଉଁ ଉତ୍ତରକୂଳ ଗ୍ରାମ ପଞ୍ଚାୟତରେ ଆପଣ ସମିତି ସରପଞ୍ଚ ପ୍ରାର୍ଥିନୀ ଭାବରେ ଆପଣ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ, ଆପଣ କୌଣସି ଦଳ ତରଫରୁ ପ୍ରାର୍ଥିନୀ ହେଇଛନ୍ତି ନା ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି? ବିଜେଡି ସମର୍ଥିତ ପ୍ରାର୍ଥୀ। ତେବେ ଆପଣ ଏବେ ଯେଉଁ ନୂଆ ପଞ୍ଚାୟତ ରାଜନୀତିରେ ପାଦ ଥାପିଛନ୍ତି, ଆପଣ କ'ଣ ମାନେ ଉଦ୍ଦେଶ୍ୟ କ'ଣ? ଆପଣ ପଞ୍ଚାୟତର କ'ଣ ପ୍ରଗତି କରିପାରିବେ ବା ସାଧାରଣ ଯେଉଁ ଲୋକ ଅଛନ୍ତି, ଗରିବ ଖଟିଖିଆ, ଯେଉଁ ଦିନ ମଜୁରିଆ ବା ସାଧାରଣ ବର୍ଗର ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ତାଙ୍କ ପାଇଁ କ'ଣ ଆପଣ ଭଲ କରିପାରିବେ?
ଭଲ ତ ନିଶ୍ଚିତ କରିବି। ମୁଁ ମହିଳାମାନଙ୍କର ପ୍ରତି ବି, ତାଙ୍କ ପ୍ରତି ବି ମୁଁ ଧ୍ୟାନ ଦେବି। ସେମାନଙ୍କର କ'ଣ ମାନେ ସେମାନେ କିଛି ଆଗକୁ ଯାଇପାରୁନାହାନ୍ତି କି ସେମାନଙ୍କର କ'ଣ ଅସୁବିଧା ରହୁଛି, ସେମାନଙ୍କୁ କ'ଣ ନିର୍ଯାତନା ଦିଆଯାଉଛି, ସେଇଟା ବି ମୁଁ ଧ୍ୟାନ ଦେବି। ଆଉ ମୁଁ ଚାହିଁବି କେମିତି ମାନେ ମୋର ଯେତିକି ମାନେ ସାମର୍ଥ୍ୟ, ମୁଁ ଚାହିଁବି ତାଙ୍କ ପ୍ରତି ସେବା କରିବା ପାଇଁ। ଆଉ
ଇଏ ତ ଗଲା ବ୍ୟକ୍ତିଗତ ସୁବିଧା ସୁଯୋଗ କଥା। ଆପଣ ଯେଉଁ ପଞ୍ଚାୟତର ସାମଗ୍ରିକ ବିକାଶ ଦିଗରେ କିପରି ପଦକ୍ଷେପ ନେବେ, ସେ ବିଷୟରେ କିଛି ଆମ ଚ୍ୟାନେଲକୁ ଆପଣ ଜଣାଇବେ।
ସାମାଜିକ?
ସାମଗ୍ରିକ ମାନେ ଆପଣଙ୍କର ଯେଉଁ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଦିଗରେ ଆପଣ କ'ଣ କ'ଣ କାମ କରିପାରିବେ ପଞ୍ଚାୟତର, ସେ ବିଷୟରେ କିଛି ଜଣାଇଲେ ଭଲ ହୁଅନ୍ତା।
ନିଶ୍ଚିନ୍ତ କାମ କରିବି ମୁଁ। ମାନେ ଯଦି କୌଣସି ରାସ୍ତାଘାଟ କାମ ହେଇପାରୁନଥିବ, ତାହେଲେ ମୋ ତରଫରୁ ମୁଁ ଯେତିକି ଚାହେଁ, ମାନେ ଇଚ୍ଛା ଯେତିକି ମୁଁ ପାରିବି, ମୁଁ ନିଶ୍ଚିନ୍ତ କରିବି।
ଯେଉଁ ବିଜେଡ଼ି ଦଳ ବର୍ତ୍ତମାନ ରାଜଧାନୀ ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ବିଜେଡ଼ି ଶାସନାଧୀନ ଅଛି ସାରା ଓଡ଼ିଶା, ତେବେ ଆପଣ ସେଇ ଦଳରୁ ପ୍ରାର୍ଥୀ ହେଇଛନ୍ତି। ତେବେ ଆପଣ ଆପଣଙ୍କର ପଞ୍ଚାୟତବାସୀଙ୍କୁ, ଯେଉଁ ଶୁଭେଚ୍ଛୁମାନେ ଆପଣଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଆଜି ଏଠି ନାମାଙ୍କନ ପତ୍ର ଦାଖଲ କରେଇଛନ୍ତି, ଆପଣ ସେଇ ଉତ୍ତରକୂଳ ଗ୍ରାମ ପଞ୍ଚାୟତର ଜନସାଧାରଣ ତଥା ଭୋଟର ଭାଇ ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ତାଙ୍କୁ ଏ ବାର୍ତ୍ତା ଦେଉଛି ଯେ ଆପଣ ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କ ସେବାରେ ସାରା ଜୀବନ ପାଇଁ କ'ଣ ମାନେ ମୁଁ ରହିଥିବି ଆପଣଙ୍କ ସେବାରେ। ଆପଣମାନେ ଯାହା ଚାହିଁବେ ମୁଁ କରିବାକୁ ବହୁତ ଚେଷ୍ଟା କରିବି। ଆପଣମାନଙ୍କ ସୁଖ ଦୁଃଖ ସବୁଥିରେ ଠିଆ ହେବି। ମୁଁ ଆଗକୁ ଯାହା ବି ଚେଷ୍ଟା କରିଥିଲି ଯେ ମୁଁ ଯାହା ବି ଆଶା କରିଥିଲି, ସେଇଟା ମୋତେ ଭଗବାନ ଆଜି ସୁଯୋଗ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ସଫଳ କରିବା ପାଇଁ ଚାହିଁବି।
ଆପଣ ଯେଉଁ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ଆପଣ କିଛି ଲୋକ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦିଅନ୍ତୁ।
କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ମୁଁ ଏତିକି କହୁଛି ଯେ ମାନେ ଆମେ ଲୋକଙ୍କୁ ସାହାଯ୍ୟ କରିବା, ସଚେତନ କରିବା ଯେ ଦୂରେ ରହିକି ବି ଆମେ ଲୋକଙ୍କୁ ସାହାଯ୍ୟ କରିପାରିବା। ଆମେ ହେଉଛି କୋଭିଡ଼ ବାବଦରେ ଆମେ ସେମାନଙ୍କୁ ମାସ୍କ ପିନ୍ଧିବାକୁ ହେଉଛି କହିବା କି ସାନିଟାଇଜର୍ କରିବା ପାଇଁ କହିବା, ସେମାନଙ୍କୁ କହିବା ଯେ ଦୂରରେ ରହିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ଜଣେ ଯୁବ ସମାଜସେବୀ। ଏ ଅଞ୍ଚଳ ପାଇଁ କିଛି କରିବାର ଆଶା ରଖିଛୁ। ଆଉ ଆମେ ଏଇ ଯେଉଁ ବୋହୂଙ୍କୁ ଆମେ ଆଜି କ୍ୟାଣ୍ଡିଡ଼େଟ୍ କରିବାକୁ ଗଲୁ, ତାଙ୍କର କିଛି ଭଲ ଗୁଣ, କିଛି ମହତ୍ଵ ଉଦ୍ଦେଶ୍ୟ ଏବଂ ପଞ୍ଚାୟତ କରିବା, ପଞ୍ଚାୟତବାସୀଙ୍କର ସେବା କରିବା ଯେଉଁ ଉଦ୍ଦେଶ୍ୟ ଦେଖି ଆମେ ତାଙ୍କୁ ଦୃଢ଼ ସମର୍ଥନ କରୁଛୁ।
ଆଜ୍ଞା, ଏଇ ଯେଉଁ ମ୍ୟାଡ଼ାମ୍ ଜଣକ ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେ ବର୍ତ୍ତମାନ ରାଜନୀତିରେ ନୂଆ ପାଦ ଥାପିଛନ୍ତି ପଞ୍ଚାୟତ ରାଜନୀତିରେ। ତେବେ ଉତ୍ତରକୂଳ ପଞ୍ଚାୟତରେ ଯେଉଁ ବିଜେଡ଼ି ପ୍ରାର୍ଥୀ ହିସାବରେ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆପଣମାନଙ୍କର ଯେଉଁ ଶୁଭେଚ୍ଛା ଅଛି ତାଙ୍କ ଉପରେ, ଆପଣ ସେଇ ପ୍ରାର୍ଥୀଙ୍କ ବିଷୟରେ ବା ବିଜେଡ଼ି ଦଳ ଯେଉଁ ପ୍ରଗତି କରିଛି ଉତ୍ତରକୂଳ ପଞ୍ଚାୟତରେ ବା ଯେଉଁ ନୂଆ ପ୍ରାର୍ଥୀ ସେ କ'ଣ କରିପାରିବେ, ଆପଣ ସେଇ ହିସାବରେ କିଛି ମତାମତ ରଖନ୍ତୁ, କ'ଣ ଏଜେଣ୍ଡା ରଖିଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲୁଛି, ସେଇ କାର୍ଯ୍ୟକ୍ରମ ଉପରେ ଆମେ ବେଶ କରିକି ଚାଲିଛୁ। ପଞ୍ଚାୟତର ଜଳସେଚନ ସୁବିଧା କରିବେ, ମହିଳାମାନଙ୍କ ବିକାଶ, ପିଲାମାନଙ୍କର ଅଧିକରୁ ଅଧିକ ପାଠ ପଢ଼ିବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଏକ ପ୍ରକାର ମ୍ୟାଡ଼ାମ୍ ମଲ୍ଲିକଙ୍କ ଦ୍ୱାରା ପରିଚାଳିତ ହୋଇଯାଇଛି। ଆଉ କିଛି ଯାହା କିଛି ଆବଶ୍ୟକ ରହିଛି, ଇଏ ଆମର ପ୍ରିତିକ୍ରିଷ୍ଣା ଜେନା ତାକୁ କରିପାରିବେ ବୋଲି ଆମେ ଦୃଢ଼ ଆଶା ରଖିଛୁ ଏବଂ ତାଙ୍କୁ ପଛରୁ ସମର୍ଥନ ଦେଉ। ସେ ଯାହା କିଛି କରିବେ ଆମେ ସବୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଉତ୍ତରକୂଳ ଗ୍ରାମପଞ୍ଚାୟତର ଜଣେ ଭୋଟର। ମୋ ନାଁ ହେଉଛି ଅଜୟ କୁମାର ମଲ୍ଲିକ।
କହିଯାଅ।
ମୁଁ ଉତ୍ତରକୂଳ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ନିବେଦନ କରୁଛି ଯେ ଗତ ଥର ଯେମିତି ଦୁର୍ନୀତି ଏତେ ସବୁ ହୋଇଥିଲା, ଏଥର କିନ୍ତୁ ଗୋଟେ ଶିକ୍ଷିତ ନାରୀ ନେତ୍ରୀକୁ ଆମେ ସରପଞ୍ଚ କରିଛୁ, ମାନେ ଠିଆ କରେଇଛୁ, ଯେମିତି ସମସ୍ତେ ଉତ୍ତରକୂଳ ପଞ୍ଚାୟତରେ ଆଉ ଦୁର୍ନୀତି ନ ହେଉ, ଭଲ ସମସ୍ତେ ଯେମିତି ଭୋଟ ଦେଇ ଜିତାନ୍ତୁ, ଏତିକି ମୋର